ଧର୍ମ ଅନୁସାରେ, ପରମ୍ପରା ଅନୁସାରେ, ସନାତନୀ ବିଶ୍ୱାସ ଅନୁସାରେ ଏତେ ଆଗରୁ ଦ୍ୱାର ଫୁଟାଇବା ଠିକ୍ ନୁହେଁ। ଅର୍ଥାତ୍ ଅଧା ରାତିରୁ ଦ୍ୱାର ଫିଟାଇବା ଆଦୌ ଠିକ୍ ନୁହେଁ। ମହାପ୍ରଭୁ ଅନିଦ୍ରା ରହୁଛନ୍ତି ଏବଂ ୟାକୁ ନେଇ ପରିଚାଳନା କମିଟିର ସଦସ୍ୟ ହିଁ ଚିଠି ଲେଖିଛନ୍ତି ମହେଶ ସାହୁ ଯେ କାହିଁକି ମହାପ୍ରଭୁଙ୍କୁ ଅନିଦ୍ରା ରଖାଯିବ। କିଛି ବର୍ଷ ହେବ ହିଁ ୟାକୁ ଏଭଳି ଏକ ଟ୍ରେଣ୍ଡ ବୋଲି ଆମେ କହିପାରିବା, କାରଣ ପରମ୍ପରା ଧର୍ମ ସହିତ ତ ୟାର କୌଣସି ପ୍ରକାରର ଲେନଦେନ ନାହିଁ। ଯଦି ସନାତନ ଧର୍ମକୁ ଆମେ ଦେଖିବା, ହିନ୍ଦୁତ୍ୱକୁ ଆମେ ଦେଖିବା, ମହାପ୍ରଭୁଙ୍କର ଆସ୍ଥା ବିଶ୍ୱାସକୁ ଦେଖିବା, ତାହେଲେ କଣ ରାତିରେ ମହାପ୍ରଭୁ ବିଶ୍ରାମ ନ ନେଇ ଭକ୍ତମାନଙ୍କୁ ଦର୍ଶନ ଦେବେ କି? ଏବଂ ସବୁଠୁ ବଡ଼ କଥା ହେଲା ଯେ ରାତି 12ଟା ପରେ କଣ ଦିନ ହେଇଯାଏ କି? ହୁଏତ ଯେଉଁଭଳି ଭାବେ ବ୍ରିଟିଶରୁ ଚାଲି ଆସିଛି, ରାତି 12ଟା ପରେ ଆଉ ଗୋଟିଏ ଡେଟ୍ ପରିବର୍ତ୍ତନ ହେଇଯାଉଛି। ଡେଟ୍ ହୁଏତ ପରିବର୍ତ୍ତନ ହୋଇପାରେ, କିନ୍ତୁ ଯଦି ଆସ୍ଥା ବିଶ୍ୱାସର କଥା ଉଠିବ, ତାହେଲେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଗୋଟିଏ ଦିନ ବୋଲି ବିବେଚନା କରାଯାଏ। ତାହେଲେ ସୂର୍ଯ୍ୟାସ୍ତକୁ ଯଦି ଦେଖାଯିବ, ତାହେଲେ ଭୋର 4ଟାରୁ ହୁଏତ ଦ୍ୱାର ଫିଟା ଠିକ୍, କିନ୍ତୁ ରାତିରୁ କେମିତି ଦ୍ୱାର ଫିଟାଯିବ? ମହେଶ ସାହୁ, ସଦସ୍ୟ ପରିଚାଳନା କମିଟିର, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହେଶ ସାହୁ, ଆପଣଙ୍କୁ ସ୍ୱାଗତ ସାର୍। ଏବଂ ଆପଣଙ୍କର ଚିଠିଟି ଏକଦମ ତାର୍କିକ, ଏକଦମ ଯଥାର୍ଥ ଆଉ ଯୁକ୍ତିଯୁକ୍ତ ବି। ଗୋଟିଏ ସାମ୍ବାଦିକ ହିସାବରେ ସାର୍, ମୁଁ ଅନେକ ବର୍ଷରୁ ଏଇଆ ହିଁ ଦେଖୁଛି ଯେ ରାତି 12ଟା ପରେ ପହୁଡ଼ ଖୋଲି ଯାଉଛି, କିନ୍ତୁ ଗୋଟିଏ ଜଗନ୍ନାଥ ଭକ୍ତ ହିସାବରେ ମୁଁ ବି ଅନୁଭବ କରୁଛି ଯେ ମହାପ୍ରଭୁ ଅନିଦ୍ରା ରହିବେ କି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ନା 12ଟା ପରେ ଦିନ ହେଇଯାଉଛି? ଆମର ତ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦିନ ମାନାଯାଏ। ଶ୍ରୀଯୁକ୍ତ ମହେଶ ସାହୁ।
ଆପଣ ଯୋଉ କଥା କହିଛନ୍ତି, ମୋ କଥା ହିଁ ଆପଣ କହିଲେ ଯେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଆମର ପ୍ରାଣ, ଆମର ପରିଚୟ, ଆମର ଆରାଧ୍ୟ। ତାଙ୍କର ସମସ୍ତ ନୀତିକାନ୍ତି ପରମ୍ପରା ସନାତନ ଧର୍ମ ହିନ୍ଦୁ ପରମ୍ପରା ଅନୁଯାୟୀ କରାଯାଉଛି। ଯଦି ଆମେ ସେଇ ଆଧାରରେ ବିଚାର କରିବା, ତାହେଲେ ଜାନୁଆରୀ 1 ଆମ ପାଇଁ କ୍ୟାଲେଣ୍ଡର ପରିବର୍ତ୍ତନର ଦିନ, ତାରିଖ ପରିବର୍ତ୍ତନର ଦିନ। ଏହା ଆମ ପାଇଁ ନବବର୍ଷ ନୁହେଁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟକୁ ଗୋଟିଏ ଦିନ ବୋଲି ବିଚାର କରାଯାଏ। ରାତି 12ଟା ପାଶ୍ଚାତ୍ୟ ସଂସ୍କୃତିର ଲୋକମାନଙ୍କ ପାଇଁ ହେଇପାରେ, କିନ୍ତୁ ଏହା ଆମ ପରମ୍ପରା ଆଧାରରେ ନୁହଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଅଧିକ ସଂଖ୍ୟାରେ ଆସିବ, ଦର୍ଶନ କରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବହୁତ ଭଲ କଥା, ଭକ୍ତର ଆବେଗର କଥା ଅଛି। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ବୋଲି ଆମ ସୁବିଧା ପାଇଁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆଉ ପରମ୍ପରାରେ ବ୍ୟତିକ୍ରମ କରିକିରି ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିକିରି ଦର୍ଶନ କରିବା କଣ ଗୋଟିଏ ଭକ୍ତର ଲକ୍ଷଣ ହେଇପାରେ କି? ଏହା କଣ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀକୁ ବିରୋଧାଚରଣ କରୁନାହିଁ କି? ଇଏ ଆମ ମନକୁ ଆନ୍ଦୋଳିତ କରୁଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ
ଆଉ ଯଦି ଭକ୍ତଟିଏ ବି ଚାହିଁଲା କି ମୁଁ ଦିବା ରାତ୍ର ଠାକୁରଙ୍କୁ ଦେଖିବି, ତାହା କିଛି ଭୁଲ କଥା ନୁହେଁ, କିନ୍ତୁ ମନ୍ଦିର କେମିତି ଖୋଲିଦବ? ମନ୍ଦିର କେମିତି ଦ୍ୱାର ଖୋଲିଦବ? ମହାପ୍ରଭୁ ବିଶ୍ରାମ ନେବେନି? ଅଧଘଣ୍ଟା ଘଣ୍ଟାଏ ବିଶ୍ରାମ ନେବେ, ରାତିରେ ପହୁଡ଼ ପଡିଥିବ, ଆଉ ତାପରେ ଆପଣ ଦ୍ୱାର ଖୋଲିଦେବେ?
ସେଇ କଥା କୁହାଯାଉଛି ଯେ ଆମର ମହାପ୍ରଭୁଙ୍କର, ଆପଣ ଦେଖନ୍ତୁ, ଏବେ ବି ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟିଏ ମାସ ପହିଲି ନୀତି ହଉଥିବା କାରଣରୁ ଏମିତି ବି ଶୀଘ୍ର ମନ୍ଦିର ଖୋଲା ଯାଉଛି। ପ୍ରାୟ 2ଟା ପରେ ପରେ ଦ୍ୱାର ଖୋଲା ହେଇଯାଉଛି, ଯେହେତୁ ନୀତି ବହୁଳ ବ୍ୟବସ୍ଥା ଅଛି। କିନ୍ତୁ ଆମେ ତାପରେ ବି କହିବା ଯେ ମହାପ୍ରଭୁଙ୍କର 31 ତାରିଖ ଦିନ ନୀତି ସରୁ ସରୁ 11, 11:30 ହେଇଯିବ, ତାପରେ ବି କହିବା ଯେ ନାଇଁ ନାଇଁ, ମହାପ୍ରଭୁ ନ ଶୁଅନ୍ତୁ, ରାତି ଅନିଦ୍ରା ହେଇକିରି ଆମକୁ ଦର୍ଶନ ଦିଅନ୍ତୁ, ଏଇଟା କୋଉଠି ନା କୋଉଠି ପରମ୍ପରାକୁ ପଦଦଳିତ କରୁଛି, ନୀତିକୁ ବିରୋଧ କରୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତଥା ଭକ୍ତ ସମାଜ, ଇଏ ସମସ୍ତଙ୍କ ପାଖରେ ଆମର ଅନୁରୋଧ ଯେ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ନୀତି ଅକ୍ଷୁଣ୍ଣ ରହୁ, ଇଏ ଆମ ସମସ୍ତଙ୍କର ପ୍ରାଥମିକତା ହେବା ଉଚିତ। ଦ୍ୱିତୀୟରେ ଶ୍ରଦ୍ଧାଳୁଙ୍କର ଦର୍ଶନ, ଦୁଇଟି ଯାକ ଅପରିହାର୍ଯ୍ୟ ଅଙ୍ଗ। କିନ୍ତୁ ଆମେ କେବଳ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାର ନିଶାରେ ନାଁରେ ଆମେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ବ୍ୟତିକ୍ରମ କରିବା ଆଦୌ ଉଚିତ ହବ ନାହିଁ। ତେଣୁ ଏଥିପାଇଁ ପୁରା ଭକ୍ତ ସମାଜର ମଧ୍ୟ ଦାୟିତ୍ୱ, କେବଳ ମନ୍ଦିର ପ୍ରଶାସନ ବା ସରକାରଙ୍କର ଦାୟିତ୍ୱ ନୁହଁ। ଭକ୍ତ ସମାଜ ମଧ୍ୟ ଅପିଲ କରୁ ଯେ ଆମ ପାଇଁ ମହାପ୍ରଭୁଙ୍କୁ ଆପଣ ରାତି ଅନିଦ୍ରା କରନ୍ତୁ ନାହିଁ, ପରମ୍ପରାଗତ ଭାବରେ ଯାହା ନୀତି ଅଛି ତାହା ସମ୍ପାଦିତ ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ରାଇଟ୍। ଏବଂ ଶ୍ରୀଯୁକ୍ତ ମହେଶ ସାହୁ, ଆଶା ଯେ ଇଏ ଚିଠି ଆପଣ ଉଚିତ ସମୟରେ ଲେଖିଛନ୍ତି, କାହିଁକିନା ଆଉ 2 ଦିନ ପରେ ଯେତେବେଳେ ନୂଆ ବର୍ଷ ପାଇଁ ବୁଧବାର ରାତିରୁ ଭିଡ଼ ଜମିବ, ଯଦିଓ ନୂଆ ବର୍ଷ ଗୁରୁବାର ଏବଂ ଇଂରାଜୀ କ୍ୟାଲେଣ୍ଡର ହିସାବରେ, ତାହେଲେ ସେ କମ ସେ କମ ଏବେ ନିଷ୍ପତ୍ତି ନିଆଯାଉ ଯେ 12ଟାରୁ ପହୁଡ଼ ଖୋଲିବ ନା ନାଇଁ, ଅପେକ୍ଷା କରାଯିବ, କିଛି ନହେଲେ ବି ଭୋର 3ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଯୋଉ କଥା ଆପଣ କହିଛନ୍ତି, ଏହା ସଠିକ କଥା କହିଛନ୍ତି। କାରଣ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବ ଲୀଳା ସମ୍ପାଦନ କରୁଥିଲା ବେଳେ ଯଦି ଦିନ ସାରା ଜଣେ ଦର୍ଶନ ଦେଇକିରି ଏତେ ଭକ୍ତମାନଙ୍କ ସାଙ୍ଗରେ ରହିଲା ପରେ ବି ଆମେ ଯଦି ମହାପ୍ରଭୁଙ୍କୁ 2-3 ଘଣ୍ଟା ବିଶ୍ରାମ ପାଇଁ ବି ଛାଡିବା ନାହିଁ, ତାହେଲେ ଆମେ ନିଜକୁ ଭକ୍ତ ବୋଲି କେମିତି କହିପାରିବା? ଭକ୍ତର ତ ଲକ୍ଷଣ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ମହାପ୍ରଭୁଙ୍କୁ ସେବା ଦବା, ମହାପ୍ରଭୁଙ୍କ ଆନନ୍ଦରେ ଆନନ୍ଦିତ ହବା। ତେଣୁ ଆମର ଭକ୍ତ ସମାଜର ମଧ୍ୟ ଅନୁରୋଧ ଯେ ଆପଣମାନେ ମଧ୍ୟ ସରକାରଙ୍କୁ କୁହନ୍ତୁ, ମନ୍ଦିର ପ୍ରଶାସନକୁ
ଏବଂ ଆପଣମାନେ କମ ସେ କମ ଏତେ ରାତିରୁ ଯାଆନ୍ତୁ ବି ନାହିଁ ଯେ ଭିଡ, ଆପଣ ଧାଡି ଲଗେଇବେ, ଭିଡ ଲଗେଇବେ। ଆପଣଙ୍କ ପାଇଁ ହୁଏତ ପ୍ରଶାସନ ଏଭଳି ନିଷ୍ପତ୍ତି ନେଲା, କାହିଁକିନା ବହୁ ବର୍ଷ ପୂର୍ବରୁ ତ ଏଭଳି ଦେଖା ହଉନଥିଲା। କମ ସେ କମ ଇଏ 10 ବର୍ଷ ଭିତରେ ଇଏ ବ୍ୟତିକ୍ରମ ପରିଲକ୍ଷିତ ହେଉଛି ଏବଂ ତାକୁ ଟ୍ରେଣ୍ଡ କୁହାଯାଇ ପାରିବ। ପରମ୍ପରା ନୁହେଁ, ଆସ୍ଥା ନୁହେଁ, ବିଶ୍ୱାସ ନୁହେଁ। ହେଲେ ଯେତେବେଳେ ମହାପ୍ରଭୁଙ୍କ କଥା ଉଠିବ, ସେଠି ଆସ୍ଥା କଥା ଉଠିବ, ସେଠି ସନାତନୀ ଧର୍ମ କଥା ଉଠିବ।
ବିଲକୁଲ ଠିକ କଥା କହିଛନ୍ତି। ପୁରା ଭକ୍ତ ସମାଜକୁ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଅପିଲ କରିବା ପାଇଁ ଚାହୁଁଛି, ଆପଣମାନେ ରାତି ଅଧରେ ଯାଇ ବଡଦାଣ୍ଡରେ ଶୀତ କାକରରେ ଠିଆ ହୁଅନ୍ତୁ ନାହିଁ। ଚିରାଚରିତ ଢଙ୍ଗରେ ଆପଣ ଘରୁ ଆରାମରେ ସକାଳୁ ବାହାରିକି ଯାଆନ୍ତୁ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ। ଆଶା କରିବୁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚିଠି ଲେଖିବାର, ସେ ଉଦ୍ଦେଶ୍ୟ ସାଧିତ ହେଉ। ଚିଠିଟି ଏକଦମ ଯୁକ୍ତିଯୁକ୍ତ, ଜଗନ୍ନାଥ ଭକ୍ତ ହିସାବରେ କମ ସେ କମ ମୁଁ କହିବି ଏହା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ।